Very good morning. Saturday ଆଜି ଆଉ ପ୍ରବଳ ବର୍ଷା ହେଉଛି ଆଉ ମୁଁ ଯାଉଛି। ଏଇଟା ହେଉଛି on the way to new quarter. ମୁଁ ଏବେ ପହଞ୍ଚି ସାରିଲି ମପ୍ ନେଇକି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ନୂଆ କ୍ୱାର୍ଟର। କାମ ହେଉଛି, ମିସ୍ତ୍ରୀମାନେ କାମ କରୁଛନ୍ତି। ଆମର ଯେଉଁ ଫ୍ରଣ୍ଟ ସାଇଡ଼ଟା ଲିଭିଂ ରୁମ୍ ସେଇଟା, ଆଉ ପୂଜା ରୁମ୍ ଯେଉଁ ଅଛି, ସେଇଠି ଟାଇଲ୍ ପଡ଼ୁଛି ଏବେ। ତ କାଲି ଯେହେତୁ ପୂଜା ରଖିଛୁ, ଗୁରୁ ପୂର୍ଣ୍ଣିମା କାଲି ଅଛି ଆଉ ଭଲ ଦିନ ଅଛି ଲାଷ୍ଟ, ତାପରେ ପୁଣି ଚତୁର୍ମାସ୍ୟା ପଳେଇ ଆସିବ। ତ ସେଥିପାଇଁ କାଲି ପୂଜା କରିବୁ। ତ ସେଥିପାଇଁ ଫାଷ୍ଟ ରୁମ୍ରେ ଆଗ ଟାଇଲ୍ ପକାଇ ଦେଉଛୁ। I Hope କି ଠାକୁରଙ୍କ ଘର ବି, ପୂଜା ରୁମ୍ ବି ଟାଇଲ୍ ପଡ଼ିଯିବ। ମୁଁ ମିସ୍ତ୍ରୀଙ୍କୁ କହିଛି କି ଜଲ୍ଦି ଯେମିତି ପକାଇଦେବେ, ଟିକେ ଭଲ ଲାଗିବ ପୂଜା ରୁମ୍ଟା କମ୍ପ୍ଲିଟ୍ ହେଲେ, ଟାଇଲ୍ ପଡ଼ିଗଲେ। ତ ମୁଁ ଏବେ ପଳେଇ ଆସିଛି ଆଉ ପୋଛାଟା ଆଣିଥିଲି, ଏଇଟା ମପ୍ଟା ତ ଭିତରକୁ ନେଇ ହେବନି, ମୁଁ ଏଇଠି ରଖିଦେଇଛି ଆଉ କହିଦେଇଛି କି କାମ ସରିଲା ପରେ ନେଇକି ଯିବି ବୋଲି। ତ ମୁଁ ଏବେ ବାଲିଆ ମାର୍କେଟ ଯିବି। ପିଣ୍ଟୁ ନନା ଫୋନ୍ କରିଥିଲେ, ତ ଆଣିବାର ଅଛି ଯାହା ପୂଜା ଜିନିଷ କାଲି ପାଇଁ ନେଇକି ଆସିବି। ଟାଇମ୍ ହେଇଗଲାଣି ଏବେ, ମୁଁ ଯାଉଛି, ଯିବି ବାଲିଆ ମାର୍କେଟ, ଲିଷ୍ଟ ନେଇକି ଆସିବି କାଲି ପାଇଁ। ଆପଣଙ୍କ ଘରେ କୋଉ କଲରଟା ଲାଗିଲେ ଭଲ ଲାଗିବ ତାର ସେଇ ଡିଜାଇନକୁ? ସେଇ ହ୍ୱାଇଟ୍ ରଖିଲେ ଭଲ ଲାଗିବ। ଆପଣଙ୍କ ଘର କୋଉଠି? କଣଟା? ୱେଷ୍ଟବେଙ୍ଗଲ, ଆଚ୍ଛା। ଆମେମାନେ ବାହାରିଲୁ ଦୁବ ବରକୋଳି ପତ୍ର ତୋଳିବାକୁ। କାଲି ଘର ପୂଜା ହେବ ନାଇଁ ପାଏ?
ନାଇଁ, ଘର ନାଇଁ, ମୋର ରୁମ ର।
ଓକେ, ସେଇ କଥା। ଚାଲ, ଦୁବ ବରକୋଳି ପତ୍ର ତୋଳିବା।
ମୋ ରୁମ୍ ଖାଲି ସଫା ଅଛି ବୋଲି କଣ ସମସ୍ତଙ୍କୁ ମୋର ଖାଲି ପୂଜା ହବ କି?
ହଁ ପରା। ଚାଲ, କୋଉଠୁ ତୋଳିବା? ତାଙ୍କ ଘରକୁ ଯିବା, ଏ ସେଇଠି ଦୁବ ତୋଳିବା ପାଇଁ। ଏଇଠି ଯିବା।
ତାଙ୍କ ଘରକୁ?
ହୁଁ, ଏଇଠି ତନିଷ୍କା ଘରକୁ। ଏଠି ସାଇଡରେ ଭଲ ଦୁବ ଅଛି। ତୁ ଇଏ କ'ଣ, ତାଙ୍କର କେହି ନାହାନ୍ତି କି? ଅଛନ୍ତି ନା। ଚାଲ ଚାଲ, ଏଇଠୁ ଦୁବ କଲେକ୍ଟ କରିବା। ସେ ଘର ଭିତରକୁ ଯାନି ନାହିଁ, ଏଇଠୁ ଦୁବ। ହଁ, ଚାଲ।
ଆଣ୍ଟି, ସିଏ ନା କହିଛି କି ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ନା, ସେଠି ନା ଇଏ ପକେଇଛି। ମୋ ରୁମରେ ପୂଜା ହବ, ଦୁବ କୋଳି ନଉଛନ୍ତି।
ଏଇଠି ଦେଖ ସମସ୍ତେ, ପାୟଲ ଆଉ ପୁପୁ ଯାଇଥିଲେ ମୋ ସାଙ୍ଗରେ ଦୁବ ବରକୋଳି ପତ୍ର ଆଉ କ'ଣ କ'ଣ ଫୁଲ ଆଣିବା ପାଇଁ। ଆଉ ମୁଁ ଦୁବ ତୋଳୁଛି, ପଛକୁ ଅନେଇଲା ବେଳକୁ ଏ ଦି ଜଣ ଯାକ ନାହାନ୍ତି, ଗାୟବ। ମୁଁ କହିଲି କୁଆଡ଼େ ଗଲେ, କୁଆଡ଼େ ଗଲେ? ଦେଖିଲା ବେଳକୁ ତାଙ୍କର ଏଇଠି ଦେଖ କ'ଣ ଚାଲିଛି।
ୟାକୁ ନାଁ କେମିତି ପିଡିଏଫ ବୋର୍ଡରେ ନାଁ ଲେଖିବା ପାଇଁ ଶିଖଉଛି।
ୱାର୍ଡରେ ନାଁ ଲେଖିବା ପାଇଁ।
ଆଉ କଲର ଦେଖ, ଏଇଟା ମୁଁ ଗୋଟେ ତ କରିଥିଲି।
तनिष्का कवर।
कवर और कौन सा कलर दो इसको? पिंक, रेड, हाँ।
फिर रेड।
रुको, इसको करो। ए भाई, कलर ओ मुझे रुको, इसको करो।
तो अरे भाई, उनका क्या चल रहा है, समझ में नहीं आ रहा है। ଏମାନେ ଦୁଇ ଜଣ ଯାକ ଖେଳୁଛନ୍ତି, ବାବୁ ଆଉ ଡାଡୁ। ବାବୁ ସକାଳୁ ଫୋନ୍ କରିକି କହିଲା, ଆଉ ଡାଡୁ, ମୁଁ ଗେମ୍ ମୋର ଡାଉନଲୋଡ୍ କରିଦେଇଛି, 3ଟାରେ ରେଡ଼ି ଥିବୁ। 3ଟାରେ ହେଲା, 3ଟା ଯେତେବେଳେ ହେଲା ଫୋନ୍ କରିଲେ। ସେ ଗୋଟେ ଗେମ୍ କ'ଣ ଜଏଣ୍ଟରେ ସେମାନେ ଖେଳୁଛନ୍ତି। ସେ ଗେମ୍ଟା ସିଏ ଖେଳୁଛି, ସିଏ ବି ସେପଟେ ବି ଖେଳୁଛି। ତ କ'ଣ ମୁଁ ବି କିଛି ବୁଝିପାରିଲିନି। ସିଏ କହୁଛି "कहाँ हूँ, कहाँ हो, कहाँ हो?" ଇଏ କହୁଛି ବି "कहाँ हो, कहाँ हो?" उनका चल रहा है ଭାଇ। କ'ଣ ଆଜିକାଲି ଗେମ୍ ମୁଁ ବି ଜାଣିପାରୁନି କ'ଣ। ତାକୁ ଶୋଇବା ପାଇଁ କହିଲି, ସେ ନ ଶୋଇକି କ'ଣ ପାଲା କରୁଛନ୍ତି।
नहीं, अभी ज्वाइन हुआ, अभी ज्वाइन हो रहा हूँ। हाँ, ज्वाइन हो रहा हूँ। हाँ, हो रहा हूँ। मेरा नाम कृष्णा, कृष्णा 1308। तुम मेरा नाम देख पा रहे तो?
मेरा नाम चंद्रा है बस।
चंद्रा है भाई। मैं क्या हो रहा, मैं क्या हो रहा? ए, मुझे एकदम चक्कर आ रहे भाई। देख, मैं भी मर रहा हूँ। ओके, तू मेरे कहाँ है?
मैं 6 पॉइंट पर।
Can touch green है ना, जिसके ऊपर? हाँ।
मेरे
हाँ।
तो मेरे ऊपर है क्या?
हाँ।
इधर है तू?
तो मैं जो अपने रिस्पॉन पॉइंट में है।
इधर ये?
मुझे दिख रहा है तो तू थोड़ा सा रुक, मुझे कहाँ है तू? तेरा कौन सा कलर तू नहीं छू सकता?
ब्राउन।
ब्राउन, ब्राउन, ब्राउन ढूंढ रहा हूँ भाई, ढूंढ रहा हूँ। कहाँ है, कहाँ है?
घर के पास हूँ मैं।
अच्छा, घर के पास मैं भी हूँ भाई, मैं भी हूँ घर के पास। अरे, मैं ब्लैक टच करने से ही जा रहा हूँ भाई, मैं मर रहा हूँ। कहाँ है? हाँ, तू कहाँ है भाई? मेरे बाजू में तो।
हाँ, मैं तेरे सामने।
मेरे सामने कहाँ है? मेरे सामने तू?
ये देख।
ए भाई, तू can touch green है क्या? मुझे तो तुझे मैं तुझे ही नहीं मिल रहा। मैं पागल हो गया भाई, ग्रीन के ऊपर टच नहीं कर सकता मैं। बढ़िया।
तेरा नाम क्या है?
कृष्णा 11380।
तू ज्वाइन हो चुका है?
हाँ, सर्वर में हूँ मैं, घर के जो डोर है वहां पर।
आ गया मैं।
आ गया तो?
नहीं है, नहीं है।
अरे, तेरे सामने ही तो हूँ भाई, डोर के बाहर आ, जो घर है।
आ गया।
कहाँ है तू भाई, कहाँ है? तुझे मिल ही नहीं रहा।
मैं इधर हूँ, जा।
अरे, मिल रहा, मिल रहा, मिल गया, मिल गया। Can touch green दिख रहा है कुछ, एक पीपल जो है।
Can touch brown है मेरा।
ए, मेरा एक can touch green है, तुझे दिख रहा है एक इंसान?
ये।
हाँ, मेरे पास पास है मेरे पास। हाँ, कहाँ?
इधर है तू।
ए भाई, मुझे नहीं पता खुद तो मुझे जंप करना होगा। हाँ वो, अरे पर मैं मर रहा हूँ भाई, मैं ग्रास को ही टच नहीं कर सकता। फ्लोर, ये फ्लोर इन लावा जैसा है भाई। मैं ग्रास को टच करूंगा ना, मरूंगा। ए भाई, हाँ, आ रहा हूँ भाई, आ रहा हूँ, आ रहा हूँ। तो जंपिंग नहीं कर पा रहा। ओ भाई, जंपिंग नहीं कर पा रहा मैं जंपिंग नहीं कर पा रहा।
मेरा अभी can touch red है।
Can touch red. अरे मैं लोग जंपिंग नहीं कर पा रहा। हाँ।
ଏ ଉପରେ ଶୁଅ, ଉପରେ ଶୁଅ, ଶୁଅ, ଭଲରେ ଶୁଅ। ତୋତେ ଗୋଟେ ଖରାପ ଲାଗୁନି ଧନ? ଏଟା ଖରାପ ହେଇଯିବନୁ।
ଏବେ ଇଭିନିଂ ଟାଇମ୍ ଆଉ ସଗୁନର କାଲି ବର୍ଥଡ଼େ ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଛି ଗିରାଙ୍ଗ ମାର୍କେଟ। ଆଉ ମୁଁ ଭାବିଲି ଡ୍ରେସ୍ ନେବି ବୋଲି, କିନ୍ତୁ ମୁଁ କହିଲି ନାଇଁ, ତାକୁ ମେକଅପ୍ ଜିନିଷ ସବୁ ପସନ୍ଦ। ସେଥିପାଇଁ ମୁଁ ତା ପାଇଁ ପର୍ସ, ଚୁଡ଼ି, clip, nail polish, makeup kit ସବୁ ନେଇକି ଯାଉଛି। ଆଉ ମୋତେ ଲାଗୁଛି ତାକୁ ଭଲ ଲାଗିବ ବୋଲି ଆଉ ପସନ୍ଦ ଆସିବ, ଖୁସି ହେବ। ତ ଦେଖିବା କେମିତି କ'ଣ ତାକୁ ଲାଗୁଛି। ତ ଶୁଭଶ୍ରୀରୁ ଆଣିକି ମୁଁ ଏଇଠି ଏବେ ରାପ୍ କରି ନେଉଛି। ଆଉ ରାପ୍ କରିସାରିବା ପରେ ମୋର ବହୁତ ଗୁଡ଼ାଏ କାମ ଅଛି। ଏବେ ରାତି ବହୁତ ହେଲାଣି, ତ ରାପ୍ କରିଦେଇକି ଯିବି।
Now time is 9:30 and I am in Girang ଛକ। ସଗୁନ ପାଇଁ ଏଇଟା ବର୍ଥଡେ ଗିଫ୍ଟ ନେଲି ଆଉ ତାପରେ ଯାଇକି ନୂଆ କ୍ୱାର୍ଟର ସଫା କରିବି କାଲି ପାଇଁ ରେଡ଼ି। ଇଏ ଯାଇଛନ୍ତି ଇଲେକ୍ଟ୍ରିକ୍ ଦୋକାନ, ଆସିଲା ପରେ ଆମେ ଯିବୁ। ସେ ଇଲେକ୍ଟ୍ରିକ୍ ଜିନିଷ କ'ଣ ଲଗେଇବା କଥା ଲଗେଇବେ, ଲାଇଟ୍ ଫାଇଟ୍ ଲଗେଇବା କଥା ଲଗେଇବେ ଆଉ ମୁଁ ସଫା କରିବି ଗଲେ ଘର। ଆଉ ବହୁତ ଟାଇମ୍ ହେଇଗଲାଣି, ଦୋକାନ ବନ୍ଦ ହେଇସାରିଲାଣି। ମୁଁ ଏକୁଟିଆ ଠିଆ ହେଇଛି, ଆସିଲେ ଯିବି।
ତ ଗିରାଙ୍ଗ ଛକରୁ ଏବେ ପଳେଇ ଆସିଲି ମୋ ନ୍ୟୁ କ୍ୱାର୍ଟର। ତ ଆସି ଦେଖିଲି ପୁରା ଟାଇଲ୍ ଫାଇଲ୍ ପଡ଼ିକି ସାମ୍ନା ପଟ ପୁରା ରେଡ଼ି ଆଉ ସେ ପାଣି ଢାଳି ଦେଇଛନ୍ତି ଆଉ ମପ୍ କରିବା ପାଇଁ ମନା କରିଛନ୍ତି। ତ ଏଇଟାକୁ ଛାଡ଼ିକି ଆଉ ବାକି ସାରା ରୁମ୍ ବହୁତ ସିମେଣ୍ଟ ହେଇକି ପଡ଼ିଛି ଆଉ ତାକୁ ମୁଁ ଯାଉଛି ଭଲରେ ଭଲରେ ସଫା କରିଦେବି।
ଫ୍ୟାନ୍ ହେଇଥିଲେ। ଚାଲ ସଫା କରିବା। ପୋଛାଟା, ଘର ପୋଛାଟା। ନାଇଁ, ପାଣି ଆଣିଦେଇକି ଆଡ଼କୁ ଆଡ଼କୁ ଛାଡ଼ିବା କି ସେଇଠିକି? ପାଣି ଇଏ କରିଦେଇକି ଆଡ଼କୁ ଆଡ଼କୁ ଛାଡ଼ିବା।
ସେଇଟା କହିଲା କାଲି ସକାଳୁ ପୋଛିବ।
ହଁ, ସେଇଟା ଆଉ କରିବ। ପାଣି ସବୁ ଅଛି, ସେଇଟା ସବୁ ପୋଛିବାନି। ଆମ ଘର କାମ ଏବେ କମ୍ପ୍ଲିଟ୍ ହେଇଯିବ। ଏବେ ଆମେ ସଫା କରିବା ପାଇଁ ଆସିଛୁ। ମୁଁ ଯାଉଛି ସଫା କରିଦେବି ଏବେ କାଲି ପୂଜା ପାଇଁ। ଓକେ।
କରେଣ୍ଟ ପଳେଇଲା, ସଫା କରୁଥିଲୁ। କମ୍ପ୍ଲେନ୍ ଦେଇଛୁ, ଆସିବ, ସଫା ଚାଲିଛି। ଇଲେକ୍ଟ୍ରିସିଆନ୍ ମାନେ ଆସିଲେ, ଆସିକି ସେମାନେ ସବୁ ସୁବିଧା କରି ପଳେଇଲେ। ତ କରେଣ୍ଟ ପଳେଇ ଆସିଲା। ସେ କରେଣ୍ଟ ଯିବା ଭିତରେ ଆମେ ଏଇଟା ସବୁ ଧୋଇ ଦେଇଥିଲୁ ପାଣି ଲଗେଇକି। ଏବେ ବାସ୍ ଖାଲି ସଫା କରିବୁ। ସଫା କଲା ପରେ ପୁରୁଣା କ୍ୱାର୍ଟରକୁ ପଳେଇବୁ। ଚାଲ। ଘର ହେଇଗଲା କ୍ଲିନ୍ ଆମର। ଏବେ ଆମେ ଯାଉଛୁ। ଏଠି ଗୋରୁ ମାତା ଜଗିଛନ୍ତି।
ସଫାସଫି କରିସାରିଲା ପରେ ଚାଲିଲେ ପୁରୁଣା କ୍ୱାର୍ଟରକୁ। ଆଉ ପୂଜା ପାଇଁ ଏଠି ଭୋଗ ରାଗ ସବୁ ରେଡ଼ି। ରହିଲି, bye bye, tata, good night.